हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ରେ ଶଳା ସଭାଠିଆ କହୁଥିଲା ସେ କେମ୍ପିଟା କୁଆଡେ ନୂଆଣିଆ ଚାଳ ଘରେ ରହୁଛି, ତାର କୁଆଡେ ଗୋଟେ ଛୋଟିଆ ଛୁଆ ହେଇଛି। ଆଉ ସେ ଛୁଆଟା ଦେଖ, ଛୁଆଟାର ମୁହଁ ଦେଖିବାକୁ ଠିକ ମୋ ମୁହଁ ଭଳିଆ। ଧନ୍ୟ ଲୋ କେମ୍ପି, ଶଳା ଗୋଟେ ବଲରେ ପୁରା ଛକା।
ତୁ କୁଆଡେ ଆସିଛୁ?
ତୁ ତାହେଲେ ମତେ ଚିହ୍ନି ପାରୁଛୁ ଆଉ।
ତୋ ଭଳି ଗୋଟେ ରାକ୍ଷସକୁ ମୁଁ କେମିତି ଭୁଲିବି? ତୁ ଏଠିକି କାହିଁକି ଆସିଛୁ?
ଏ ତୁ ଏମିତି ରାଗୁଛୁ କାହିଁକି ଲୋ? ଏଲୋ ଦେଲୁ ଦେଲୁ ମୋ ଜିନିଷଟାକୁ ଦେଲୁ।
ମାନେ?
ହଁ, ଏମିତି ଅବୁଝା କଣ ହଉଛୁ ବା? ଏ ଦେ, ତୁ ଦେ, ମୁଁ ପଳେଇବି।
ତୋ ପୁଅ କହିବାକୁ ତୋତେ ଟିକେ ଲାଜ ଲାଗୁନି? ଗୋଟେ ନିରୀହ ଝିଅର ଏତେ ବଡ ସର୍ବନାଶ କରିସାରିଲା ପରେ ପୁଣି ଆସିଛୁ ମୋ ପାଖରୁ ମୋ ପୁଅକୁ ଛଡେଇ ନେଇଯିବାକୁ?
ଆଲୋ ସେ ପିଲାଟାକୁ ନ ନେଲେ ପରା ତୁ ସେ ଛୁଆଟାକୁ ନେଇ କୋର୍ଟକୁ ଯିବୁ, ତାପରେ ମୋ ଦେହରୁ ଏ ପୋଲିସ ବର୍ଦ୍ଦିଟା ଓହ୍ଲେଇଯିବ। ଆଲୋ ଭାଗବତରେ ପରା ଲେଖା ଅଛି, ଯେ ହେଲା ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ମୁଁ ତୋରି ସାମ୍ନାରେ ସେ ପିଲାଟାକୁ କଚାଡ଼ି କଚାଡ଼ି ମାରିଦେବି।
ମୋ ପୁଅ ଦେହରେ ହାତ ଦେବାକୁ ଚେଷ୍ଟା କଲେ ମୁଁ ତ ତଣ୍ଟି କଳା କରି ରକ୍ତ ପିଇଦେବି।
ଏ ତୁ ତୋରି ସାମ୍ନାରେ ମୁଁ ତୋ ପିଲାଟାକୁ କଂସ ଭଳିଆ ମାରିବି, ମାରିବି।
ନାଇଁ ବୀରପାନ, ମୋ ପୁଅ ତୋର କିଛି କରିବୁନି, ମୋ ପୁଅକୁ କିଛି କରିବୁନି।
ମୋ ପୁଅ କାହିଁକି? ଏ ମୋ ପୁଅଟା କୁଆଡ଼େ ଦେଖାଯାଉନି। ଇରେ ହେଇରେ, ଇରେ ମୋ ପୁଅ କାନ୍ଦିଲାଣି।
ମୋ ପୁଅକୁ ଛୁଆନା ବୀରପାନ, ମୋ ପୁଅକୁ ଛୁଆନା କହିଦଉଛି, ଛୁଆନା ମୋ ପୁଅକୁ। ଏ ଗାଁ ବାଲା, କିଏ କୋଉଠି ଅଛ? ମୋ ପୁଅକୁ ଟିକେ ବଞ୍ଚାଅ, ବଞ୍ଚାଅ ମୋ ପୁଅକୁ, ବଞ୍ଚାଅ।
ହ୍ୟାଲୋ, ଡାକ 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 ଡାକ। ହ୍ୟାଲୋ, ତୋ ଚିତ୍କାର ଶୁଣି କେହି ଆସିବେନି, କାହିଁକି ନା ଆଜି ଆଦିବାସୀ ମାନେ ହାଣ୍ଡିଆ ପିଇ ମା ବୁଢୀ ଠାକୁରାଣୀଙ୍କ ପାଖରେ ନାଚ ଗୀତରେ ମୋ ମନ ମଜୁଲିସ ହେଇଯାଇଛନ୍ତି। ଆଲୋ କେହି ଆସିବେନି। ଆଲୋ ଡାକ, ଆଲୋ ଚିତ୍କାର କରି ଡାକ।
ବୀରପାନ, ମୋ ପୁଅକୁ ଦେଇଦେ।
ହ୍ୟାଲୋ, ଏ ବୀରପ୍ପନ ରେଡ୍ଡି କେତେ ଭୟଙ୍କର, କାହିଁକି ନା ମୁଁ ଇନ୍ସପେକ୍ଟର ବୀରପ୍ପନ ରେଡ୍ଡି। ମାଟା ମୋର ଆନ୍ଧ୍ରକୁ, ବାପାଟା ମୋର ଓଡ଼ିଆ। ଘର ଦୁନିଆ ରହି ବାପାଟା ହେଇଗଲା ମୋର କୁଢ଼ିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାରି, ଯାଏ ମୁଁ ମାରି, ଯାଏ ମୁଁ ମାରି। ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ସାବେନ ଟୁକୁନ ଟୁକୁନ ଖେଳନା ଆଣିଛି ବେ। ମୋର ଭଣଜା ଦେଖିଲେ ନା ଭାରି ଖୁସି ହବ ବେ। ବଢିଆ ହବ, ମୋର ଭଣଜାଟା ଭାରି ଖୁସି ହବ। ତା ନାଗି ସାବେନ ସାବେନ ଟୁକୁନ ଟୁକୁନ କେତେ ଖେଳନା ଆଣିଛି ବେ।
ଜୁକୁନୁ, ଜୁକୁନୁ ରେ, ମୋ ପୁଅ, ମୋ ପୁଅ ନାଇଁ ରେ ଜୁକୁନୁ। ମାରିଦେଲା ରେ ଜୁକୁନୁ।
ନାନୀ ବେ, ମୋର ଭଣଜାଟା ମାରିଛି, ମୁଇଁ ତାକୁ ଛାଡ଼ିବିନି ଭାଇ, ମୁଇଁ ଛାଡ଼ିବିନି ଭାଇ।
ଆବେ ଶେଷରେ ଛୁଆଟାକୁ ମାରିଦେଲୁ ବେ।
ଜୁକୁନୁ, ଜୁକୁନୁ, ଏଇ ରାକ୍ଷସ, ଏଇ ରାକ୍ଷସ ମୋ ଛୁଆଟାକୁ କଚାଡ଼ି ମାରିଦେଲା।
ଆବେ ଶଳା, ତୁଇ ବହୁତ ହଇରାଣ କଲୁଣି ବେ, ତତେ ମୁଇଁ ଆଜି ମରେଇ ଦେବି ବେ, ମରେଇ ଦେବି ବେ।
ଚୁପ୍ ବେ ଶଳା, ଚୁପ୍।
ଆଜ୍ଞା, ଆଜ୍ଞା, କାହିଁକି ତାକୁ ମରାମରି କରୁଛନ୍ତି କହିଲେ ଆଜ୍ଞା? ଏ ମୁଁ ପରା ପୁରା ଚାକ୍ଷୁଷ ପ୍ରମାଣ।
ହଁ।
ଏଇ ଜୁଗୁନୁ, ହଇରେ ଜୁଗୁନୁ, ଇରେ ତୋ ମୁଣ୍ଡକୁ କାହିଁକି ଏମିତି ପିତ୍ତ ଉଠିଲା କିରେ? ସେ ଛୁଆଟା ତୋର କଣ କରିଥିଲା କହନି?
ହଁ।
ତାକୁ କଣ ପାଇଁ ମାରିଦେଲୁ? ଆଜ୍ଞା, ମୁଁ ଆସିଲା ବେଳେ ଦେଖୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ କଣ ପାଟିମୁଣ୍ଡ ଚାଲିଥାଏ। ଜୁଗୁନୁ କହୁଥାଏ, ଇଏ ଛୁଆଟା ମୋର ନୁହେଁ। ଏମିତି କଥାବାର୍ତ୍ତା ଭିତରେ ଇଏ ଚଣ୍ଡାଳ ମୁଣ୍ଡକୁ କଣ ଉଠିଲା କେଜାଣି, ଇଏ କୋଷ କଚାରିଲା ଭଳିଆ ଛୁଆଟାକୁ କଚାଡ଼ି ମାରିଦେଲା ଆଜ୍ଞା।
ଆରେ ବୁଢା ଜଇନି, ତୁଇ ଏତେ ମିଛ କହନା ବେ। ଶଳା, ତତେ ଦରଦ ସହିବନି, ତୋ ଉପରେ ଗାଡି ଚଢିଯିବ ବେ।
ଏ ମିଛ କହିବା ମୋ ଜାତକରେ ନାହିଁ ବେ।
ଆଚ୍ଛା।
ଆଜ୍ଞା।
ଜୟ।
ଆଜ୍ଞା।
ଯୋଉ କଥାଟା ଏଠି କହିଲ, କୋର୍ଟରେ ଠିକ ସେଇ କଥା କହିବ।
ଆଜ୍ଞା, ହଁ ଆଜ୍ଞା, ମୁଁ ସେଇ କଥା କହିବି। ଏଇ ଜୁଗୁନୁ ମାରିଛି, ଏ ଛୁଆଟାକୁ ଜୁଗୁନୁ। ଆରେ ମୋ ଛୁଆଟା ମାରିଛି। ଆଜ୍ଞା, ଆପଣ ଯାହା କରିବା କରନ୍ତୁ, ମୁଁ ଏବେ ଆସୁଛି। ଆଜ୍ଞା, ମୁଁ ଯାଇ କୋର୍ଟରେ ପହଞ୍ଚିଯିବି, ଆଉ କିଛି ଅସୁବିଧା ନାହିଁ।
ଏ ଜୁକୁନୁ, ଇଏ ଚଇନି ପୁରା ମିଛ କହୁଛି ରେ। ଏଇ ରାକ୍ଷସଟା ମୋରି ଆଖି ସାମ୍ନାରେ ମୋ ଛୁଆଟାକୁ କଚାଡ଼ି ମାରିଦେଲା।
ତତେ ଧର୍ମ ସହିବ କି? ଆରେ ତୁ ମୋ ନାଁରେ ଏତେ ବଡ ମିଛ କଥା କହିପାରୁଛୁ? ଆରେ ସବାଛିଆ ଜଇନି ପରା କହିଲା ଏ ଶଳା ମୁଣ୍ଡାଟା ମାରିଛି। ଏ ରେ ଶଳା ମୁଣ୍ଡା, ରେ ତୁ ସେ ଛୁଆଟାକୁ ମାରିଦେଲୁ କାହିଁକି? ଆରେ ଶଳା ନିଷ୍ପାପ ଛୁଆଟା, ସେ ଦୁନିଆ ବିଷୟ କଣ ଜାଣିଛି କହନି? ଏ ଶଳା ତୋ ଉପରେ NH ଉପରେ ଗାଡି ଚଢିଯିବ ବେ।
ନାନୀ ବେ, ମୋର ଭାଇ କହୁଥିଲା ମଣିଷ ମାରିଲେ ପାର ଅଛି, ଗୋରୁ ମାରିଲେ ବି ପାର ଅଛି, ହେଲେ ବାଳୁତ ମାରିଲେ ଓହି ନର୍କରେ ପଡିବ।
ଜୁକୁନୁ,
ନାନୀ ବେ, ସତରେ ହଉ କି ମିଛରେ ହଉ, ଯେତେବେଳେ ମୋ ଉପରେ ବାଳୁତ ମାରିବାର ଦୋଷ ଲାଗିଛି, ଏଥିଲାଗି ଯଦି ମତେ ଫାଶୀ ହେଇଯାଏ, ତୁଇ ଜମା କାନ୍ଦିବୁନି ବେ।